ସକାଳୁ ଉଠି କାମ ମୋର ଷ୍ଟାର୍ଟ ହେଇଗଲା। ଏପଟେ ଚା ବସେଇଛି, ଗରମ ପାଣି ପିଉଛି। ମୋ ଦେହଟା ପୁରା ଖରାପ ହେଇଯାଇଛି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ଆଉ ଚା ପିଇବି, ନନାଙ୍କୁ ଦେବି, ଆଉ ଆଳୁ ଟମାଟୋ ଟିକେ ଭାଜି।
ସକାଳର ସବୁ କାମ ସରିଗଲା ଆଉ କପଡ଼ା ଶୁଖେଇଦେଲି ଆସିକି। ପୁଅ କେବଳ ଖାଲି ଶୋଇନି, ଖାଲି ଶୋଇବ। ଆଉ କାଲି ସେ ଭିଡ଼ିଓଟା ପୋଷ୍ଟ କରିଦେଇଛି, ଆପଣମାନେ ଯାଇ ଦେଖିବେ। ଆଉ ବହୁତ ସାରା ମସ୍ତି ମଜାକ ହେଇଛି ସେ ଭିଡ଼ିଓରେ। ଆଉ କ'ଣ କ'ଣ କୋଉଠିକି ଯାଇଥିଲୁ, କ'ଣ କରିଥିଲୁ, ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି କାଲି କ'ଣ ସବୁ କିଣାକିଣି କରିକି ଆଣିଥିଲି।
ଗାଧୁଆଳ ହେଇଗଲାଣି, ରୋଷେଇ କରିବାକୁ ଆସିଗଲି। ଆଉ ପାଳଙ୍ଗ ଶାଗ ନନା ଆଣିଥିଲେ, ତାକୁ ପୁରା ଶୁଖିଗଲାଣି, ଫ୍ରିଜରେ ରଖିନଥିଲି, ତାକୁ ଭାଜିଦେବି, ଡାଲି ଟିକେ କରିଦେବି, ଆଉ କ'ଣ ଟିକେ କରିବି। ଆଉ ଖାଇବା ମୋର ରେଡ଼ି କରିକି ଆସିଗଲି ଖାଇବା ପାଇଁ। ମା ପୁଅ ବସିକି ଖାଉଥିଲୁ, ଆଉ ମୋ ଦେହ ମୁଁ ଟିଭି ବି ଦେଖୁଥିଲୁ। ଆଉ ଆମ୍ବୁଲ ଟିକେ ନ ଦଳିଲେ ତ ଖାଇବାଟାକୁ ଭଲ ଲାଗେନି। ଆଉ ଲେମ୍ବୁ ସରିଯାଇଛି, ସେଥିପାଇଁ ସବୁବେଳେ ଆମ୍ବୁଲ ଦଳାଦଳି କରି ଖାଉଛୁ। ଆଉ ଖାଇସାରିଲା ପରେ ଶୋଇପଡ଼ିଥିଲି।
ଏ ଯେ ମୁଁ କିଛି ଭିଡ଼ିଓ କରିନି, ଆସିଗଲି। ସନ୍ଧ୍ୟାବେଳ ହେଇଗଲାଣି କପଡ଼ା ନେବା ପାଇଁ। ମେଘ ପକେଇଲାଣି ଟିକେ ଟିକେ। ଆଉ ଏତେ ସାରା କମଳ ଧୁଆ ହେଇକି ଶୁଖା ହେଇଛି, ପୁଅର ଦିଟା ଆଉ ଗୋଟେ ବଡ଼ କମଳ ଶୁଖେଇ ଦେଇଛି ଘରେ ପୂଜା ବୋଲି। ଆଉ ଦେଖିଲା ବେଳକୁ ବର୍ଷା ହେଲାଣି, ଶୁଖିନି ବି। ଆଉ ମତେ ପ୍ରବଳ ଥଣ୍ଡା ହେଇଯାଇଛି, ମୁଁ କିଛି କରିପାରୁନି। ଆଉ ପୁଅ ଆଜି ବହୁତ ହଇରାଣ କଲା, ବିଶ୍ୱାସ କରିବେନି। ମାନେ ଯୋଉ ନାନୀ ମାନେ ଘର ଫର ସଫା କରୁଥିଲା ଆଜି, ସେଥିପାଇଁ ପୁଅ ଏତେ ପରିଶାନ କଲା ଯେ ହିସାବରେ ଏପଟେ ମୁଁ ରୋଷେଇ କରିବି ନା ତାକୁ ସମ୍ଭାଳିବି, ମୁଁ କଣ କରିବି, ସେଥିପାଇଁ।
ଆସିଗଲି, କ'ଣ କ'ଣ ସବୁ କିଣିକି ଆଣିଥିଲି ପିଲାମାନଙ୍କ ପାଇଁ ଦେଖେଇବି। ଆଉ କାଲିଠାରୁ ଚେଷ୍ଟା କରୁଛି ଭିଡ଼ିଓଟା ବନେଇବି ବୋଲି, ମୁଁ ବନେଇ ପାରୁନି। ଆଉ ଫାଇନାଲି ପୁଅକୁ ଶୋଇଦେଲି। ନାନୀ ଆଉ ବଡ଼ ପୁଅ ଯାଇଛନ୍ତି ଦୋକାନ ଟିକେ। ଆଉ ସେମାନେ ଆସିବା ପୂର୍ବରୁ, ପୁଅ ଉଠିବା ପୂର୍ବରୁ ଭିଡ଼ିଓଟା ଜଲ୍ଦି ଜଲ୍ଦି ବନେଇ ଦିଏ। ଆଉ ସକାଳର ସବୁ କାମ ସରିଗଲାଣି ମୋର। ଆଉ କ'ଣ କ'ଣ ସବୁ ଆଣିଛି ମୁଁ ଦେଖାଉଛି। ଆମ ପାଇଁ କିଛି ନାହିଁ, ଖାଲି ଛୁଆମାନଙ୍କ ପାଇଁ। ଏଇଟା ଫାଷ୍ଟ, ଏଇଟା ପୁଅର ଗୋଟେ ପ୍ୟାଣ୍ଟ ଆଉ ଟି ସାର୍ଟ। ପୁଅର ଏଇ ଡ୍ରେସଟା ମୋତେ ଭଲ ଲାଗୁଛି। ପୁଅ ପାଇଁ ଦିଟା ଆସିଛି। ଇଏ ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ, ଆଉ ଏ ଡ୍ରେସଟା। ଆଉ ମାମା ଫୁଲେଇର ତ ଦିଟା। ତାର ଯେତେବେଳେ କିଛି ବି ହଉ, ତାର ଦି ଦି ହଳ ଡ୍ରେସ୍ ଆସିବ। ସମସ୍ତଙ୍କ ପାଇଁ କିନ୍ତୁ ହଳେ ହଳେ ଆଇଥିବ, ଆଉ ତା ପାଇଁ ଦି ହଳ ଆଇଥିବ। କିନ୍ତୁ ପୁଅର ତ ଏଥରକ ଫାଷ୍ଟ ସପିଂ ହେଲା, ତା ତ କିଣା ହେଇଛି, କିନ୍ତୁ ଏ ପୂଜା ପାଇଁ ଫାଷ୍ଟ ସପିଂ। ଆଉ ମାମାର ଏଇ ଡ୍ରେସଟା ମୋତେ ବହୁତ ଭଲ ଲାଗୁଛି, ଆଉ ମୋ ପସନ୍ଦ ମୁଁ ଆଣିଛି। ଏଇଟା ମୋତେ ବହୁତ ପସନ୍ଦ ଲାଗୁଛି। ଏଇଟା ପୁଅ ପସନ୍ଦ କରିଛି ତା ପାଇଁ, ଆଉ ନାନୀ ବି ପସନ୍ଦ କରିଛି ଏଇଟା। ଏଇଟା ବି ବଢିଆ ହେଇଛି। ତାର ବି ଏଇଭଳିଆ ସବୁ ଫ୍ରକ୍ ଭଳିଆ ନେଇ ଆସୁଛି, ସେ ପିନ୍ଧି ଦଉଛି, ତାକୁ ବି ଭଲ ଲାଗୁଛି ପିନ୍ଧିଲେ। ଆଉ ତାକୁ ସିଏ ତ ସ୍କୁଲ ଯାଉଛି, ତାକୁ ଟାଇମ୍ ହଉନି ପିନ୍ଧିବା ପାଇଁ, ଆଉ ସେଇଥିପାଇଁ ଟିକେ ଦେଖିକି ବଡ଼ ବଡ଼ ଆଣିଛି, ନହେଲେ ଛୋଟ ହେଇଗଲେ ତ ସେ ପିନ୍ଧି ପାରିବନି। ସେଥିପାଇଁ ବହୁତ ସାରା ତାର ଡ୍ରେସ୍ ଅଛି, ବହୁତ ଛୋଟ ବି ହେଇଗଲାଣି, ସେଥିପାଇଁ ତା ପାଇଁ ବଡ଼ ବଡ଼ ଦେଖିକି ଆଣିଛି। ଏଇଟା ହେଲା ଆମ ପୁଅର, ବଡ଼ ପୁଅର, ତା ପାଇଁ ତାର ସବୁ ଏଇଭଳିଆ ଟି ସାର୍ଟ ଦରକାର, ତା ପସନ୍ଦରେ ସେ ଆଣିଛି। ତା ପାଇଁ ଦିଟା ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଆଣିଛି। କହିଲା ମୋର ପ୍ୟାଣ୍ଟ ଅଛି, ମୋର ପ୍ୟାଣ୍ଟ ନିଅ ନା। ଗୋଟେ ପ୍ୟାଣ୍ଟ ଆସିଛି ତାର। ଆଉ ମୋ ପାଇଁ ଖାଲି ଏଇଟା, ହଉ ଚଳିବ। ଏମିତି ଅନଲାଇନରେ ମୁଁ ବହୁତ ସାରା ସପିଂ କରିଛି, ସେଥିପାଇଁ ମୋ ପାଇଁ କିଛି ଆଣିଲିନି। ଦେଖିବା ଯଦି ହୁଏ ଏଇଠୁ ଯାଇ କିଛିଟା ନେଇ ଆସିବି। ଆଉ ଏଇ ଦୁଇଟା କ୍ଲିପ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ୟାର ଏ ଗୋଟେ ହ୍ୱାଇଟ୍ର ଅଛି, ମୋତେ ବହୁତ ପସନ୍ଦ। ଏଇଟା ବ୍ଲାକ୍ର ବି ମିଳିଲା, ନେଇ ଆସିଲି ଏଇଟା। ଆଉ ମାମା ପାଇଁ ଆଣିଛି ଗୋଟେ, ମୋ ପାଇଁ ଗୋଟେ, ଆଉ ନାନୀ ଆଣିଛି ଘର ପାଇଁ କିଛିଟା ଜିନିଷ। ଆଉ ଏଇଟା ପାଣି କଳରେ ଲାଗିବ। ଆମେ ଯୋଉଠିକି ବି ଯିବୁ ଏଇଟା ଫାଷ୍ଟରେ ଆଣିଥିବୁ। ମା ଆଉ ଚଲା ମାନେ ଛୋଟରୁ ବଡ଼ ସାଇଜ୍ ଯାଏଁ ସବୁ ଅଛି, ତିନିଟା ଅଛି, ଗୋଟେ ମିଡିୟମ, ଗୋଟେ ବଡ଼, ଗୋଟେ ପୁରା ଛୁଆଁଟେ, ଦିଟା ଆଣିଛୁ। ଇଏ ଗୋଟେ ବଡ଼ ସାଇଜ୍ ଆସିଛି, ଆଉ ଗୋଟେ ଇଏ ବି ଗୋଟେ ବଡ଼ ସାଇଜ୍। ଏଇଟା ଛୋଟ ସାଇଜଟା, ଏଇଟା ବଡ଼ ସାଇଜଟା। ମିଳିଗଲା, ନେଇ ଆସିଲୁ। ଆଉ ଘରେ ବହୁତ ଅଛି, କିନ୍ତୁ ବେଳେ ବେଳେ କ'ଣ ହଉଛି ନା, କିଛିଟା ଯଦି କ'ଣ ଅନ୍ୟ ମନୁଷ୍ୟରେ ଯଦି ପରିବା ଫରିବା ଥୋଇ ଦେଇଥିବ, ତାହେଲେ ସେଗୁଡ଼ା ସବୁ ନାସ୍ନା ହେଇଯାଉଛି।
ସବୁ ମାନେ କେମିତିଆ ଗୋଟେ ହେଇଯାଉଛି। ଇଏ ତ ଆମର ପ୍ରସିଦ୍ଧ। ମୋର ଏଇ ବାସନ ମଜା ଗୁଡ଼ା ବହୁତ ପସନ୍ଦ, ଆଉ ଏଇଗୁଡ଼ା ବି ଆଣିଲୁ। ଆଉ ଏଇଟା ତ ଏଇଆକୁ କିଣିକି ନେଇକି ଆଇଛି ମୋ ପାଇଁ, ମୋର ବାସନ ମଜା ପ୍ରିୟ ସେଥିପାଇଁ। ଆଉ କୋଉ କୋଉ ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗିଲା ଆପଣମାନେ ନିହାତି କହିବେ। ଆଉ ମୋତେ ତ ବେଶୀ ମାମାର, ପୁଅର ଆଉ ବଡ଼ ପୁଅର ଏଇ ଗଞ୍ଜିଟା ବେଶୀ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମିନି ବ୍ଲଗ୍ରେ ବି ଛାଡ଼ିଛି, ଦେଖେଇଛି, ଆଉ ସେଥିରେ ବେଶୀ କିଛି ଦେଖେଇ ପାରିନି। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।